ଏଟିଏମ୍ ଲୁଟି ନପାରି ଲୁଟେରା ଜାଳିଦେଲେ ଏଟିଏମ୍। ଘଟଣାଟି ଘଟିଯାଇଛି ମୟୂରଭଞ୍ଜ ଜିଲ୍ଲାରେ। ଗତକାଲି ବିଳମ୍ବିତ ରାତିରେ ପୋଲିସ ପେଟ୍ରୋଲିଂ କରୁଥିବା ସତ୍ତ୍ୱେ ଦୁର୍ବୃତ୍ତମାନେ ଉଦଳା କଲେଜ ରୋଡ୍ରେ ଥିବା ଏସ୍ବିଆଇ ଏଟିଏମ୍କୁ ଲୁଟିବାକୁ ଚେଷ୍ଟା କରିଥିଲେ। ମାତ୍ର ପେଟ୍ରୋଲିଂ ଗାଡ଼ି ଆସୁଥିବାର ଦେଖି ଲୁଟେରାମାନେ ଟଙ୍କା ଲୁଟ୍ କରିନପାରି ଏଟିଏମ୍ରେ ନିଆଁ ଲଗାଇ ଚମ୍ପଟ ମାରିଥିଲେ। ଉଦଳା ପୋଲିସ ଘଟଣାସ୍ଥଳରେ ପହଞ୍ଚିଯିବାରୁ ଏଟିଏମ୍ରେ ଥିବା 20 ଲକ୍ଷ ଟଙ୍କା ଲୁଟି ହେବାରୁ ବଞ୍ଚିତ ହୋଇଯାଇଛି। ଘଟଣା ପରେ ବାରିପଦାରୁ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରୁଥିବାର ନଜରକୁ ଆସିଥିଲା। ଘଟଣାର ତଦନ୍ତ ପରେ ସତ୍ୟାସତ୍ୟ ଜଣାପଡ଼ିବ। ଉଦଳା ଅଞ୍ଚଳରେ ଜନଗହଳି ରାସ୍ତା ଏବେ ସୁନସାନ ହୋଇଯାଉଛି। ତେଣୁ ରାତିରେ ଲୁଟେରାମାନେ ତାଙ୍କ ଉଦ୍ୟମ ଜାରି ରଖୁଥିବା ଜନସାଧାରଣରେ ଆଲୋଚନା ହେଉଛି। ମୟୂରଭଞ୍ଜରୁ ବର୍ତ୍ତମାନ ଦିଲ୍ଲୀପ ପରିଡ଼ା ବର୍ତ୍ତମାନ ଗୁଗଲି ନ୍ୟୁଜ୍କୁ ଯାହା ସୂଚନା ଦେଉଛନ୍ତି, ଘଟଣାଟି ଘଟିଛି ମୟୂରଭଞ୍ଜ ଜିଲ୍ଲାରେ। ଗତକାଲି ବିଳମ୍ବିତ ରାତିରେ ପୋଲିସ ପେଟ୍ରୋଲିଂ କରୁଥିବା ସତ୍ତ୍ୱେ ଦୁର୍ବୃତ୍ତମାନେ ଉଦଳା କଲେଜ ରୋଡ୍ରେ ଥିବା ଏସ୍ବିଆଇ ଏଟିଏମ୍କୁ ଲୁଟିବାକୁ ଚେଷ୍ଟା କରିଥିଲେ। ମାତ୍ର ପେଟ୍ରୋଲିଂ ଗାଡ଼ି ଆସୁଥିବାର ଦେଖି ଲୁଟେରାମାନେ ଟଙ୍କା ଲୁଟ୍ କରିନପାରି ଏଟିଏମ୍ରେ ନିଆଁ ଲଗାଇ ଚମ୍ପଟ ମାରିଥିଲେ। ଉଦଳା ପୋଲିସ ଘଟଣାସ୍ଥଳରେ ପହଞ୍ଚିଯିବାରୁ ଏଟିଏମ୍ରେ ଥିବା 20 ଲକ୍ଷ ଟଙ୍କା ଲୁଟ୍ ହେବାରୁ ବଞ୍ଚିଯାଇଛି। ଘଟଣା ପରେ ବାରିପଦାରୁ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରୁଥିବାର ନଜରକୁ ଆସିଥିଲା। ଘଟଣାର ତଦନ୍ତ ପରେ ସତ୍ୟାସତ୍ୟ ଜଣାପଡ଼ିବ। ଉଦଳା ଅଞ୍ଚଳରେ ବର୍ତ୍ତମାନ ଜନଗହଳି ରାସ୍ତା ଏବେ ସୁନସାନ ହୋଇଯାଉଛି। ତେଣୁ ରାତିରେ ଲୁଟେରାମାନେ ତାଙ୍କର ଲୁଟ୍ର ରାଜ୍ୟ ଚଳାଇଛନ୍ତି।
ମୁଁ ଏଠି କ୍ୟାସ୍ ଅଫିସର ଅଛି।
ଆଚ୍ଛା ସାର୍।
ଗତକାଲି ଆମର ଏଇ ATM ପାଇଁ ଥିଲା 20 ଲକ୍ଷ ଥିଲା। ଆଉ ତ ରାତି ପାଖାପାଖି 2ଟା ବେଳେ ଇନସିଡେଣ୍ଟ ହେଇଛି। ତ ଏପର୍ଯ୍ୟନ୍ତ କ୍ୟାସ୍ ବକ୍ସ ଖୋଲା ହେଇନି। ଖୋଲା ହେଲେ କେତେ କ'ଣ କ୍ୟାସ୍ ଅଛି ଆଉ ଆମର ବାଲାନ୍ସ କେତେ ରହିବା କଥା ସେଟା ଜଣାପଡ଼ିବ।
ବର୍ତ୍ତମାନ
ନା, ଏଠି କେବଳ 500 ଟଙ୍କିଆ ଲୋଡ଼ିଂ ହେଇଥିଲା।
500 ଟଙ୍କା।
ବାକ୍ସ ତ ଏବେ ବାହାରିଛି, ସେଗୁଡ଼ା ଠିକ୍ଠାକ୍ ଅଛି। ତ ଖୋଲିଲେ ଜଣାପଡ଼ିବ ତା ଭିତରେ କେତେ କ୍ୟାସ୍ ଅଛି, କେତେ କ'ଣ ଅଛି। ରିଜେକ୍ସନ୍ ବକ୍ସ ମିନିମମ୍ 3000 ଟଙ୍କା ଥିବ, ଯେଉଁଟାକି ଅଲରେଡ଼ି ନଷ୍ଟ ହେଇଯାଇଛି, ପୋଡ଼ିଯାଇଛି। ନା, ଇଞ୍ଜିନିୟର ଏବେ ଆସୁଛନ୍ତି, ରାସ୍ତାରେ ଅଛନ୍ତି। ତେଣୁ ସେ ଆସିଲେ ଜଣାପଡ଼ିବ ସେ କ'ଣ କେଉଁ ପୋଜିସନ୍ରେ ଅଛି, ଠିକ୍ଠାକ୍ ଅଛି କି କିଛି ତା ଦେହରେ ଡ୍ୟାମେଜ୍ ଅଛି, ସିଏ ଆସିଲେ ଜଣାପଡ଼ିବ।
ମୟୂରଭଞ୍ଜରୁ ଦିଲ୍ଲୀପ ପରିଡ଼ା ବର୍ତ୍ତମାନ ପ୍ରତିନିଧି ଯାହା ସୂଚନା ଦେଇଛନ୍ତି।